ବସି ନି ପାରବା, ମୋଟା ହେଇଗଲେ ବହୁତ ବଡ଼ ଅସୁବିଧା ରେ ବୁଆ। ମନୁକେ ଜଲଦି ବିହା କରିଦମୁ। ମାଟ୍ ବସ୍ତା କେ, ଏନେ ମାଟ୍ ବସ୍ତା କେ ମନୁ ଏକଲା ବୁହି ପକାଲା। ଚલો, ଏକଲା ଏକଲା ହେଲେ ବୁହ। ଆର ବେଲା ହେଲେ ଯିବ। ମାଟ୍ ବସ୍ତା ରସି ଲଗା ହେଇଛେ, ଏଟାକେ ଖୁଲୁଛ। କେତେ ବଡ଼ ରସି ଲାଗିଛେ ନା ମା?
ମାଟ୍ ଯୁଡ଼େ ଆନଲେ ଯେ କେଡ଼େ କେଡ଼େ ରସି ଲଗେଇଥାନ୍। ପାରଲେ ତ ଢାଲବି ଯେ।
ଏ ମା, ପାରି ଦେଖ। ମୋର୍ ମା ଯେ ସୁନା। ମୋର୍ ମା ନି ପାରେ କହେସି, ହେଲେ ବି ଟିକେ ଟିକେ ପାରି ଦଉଛେ। ମୋର୍ ମା ନି ପାରେ, ହେଲେ ବି ଇହାଦେ ପାରି ଦେଲା ଦେଖ। ଆଉ ବୁଢ଼ା ବୁଢ଼ୀ କେ କାମ ବର୍ଗୁଛ ଦେଖ ନ। ମାଏଟ୍ କେ ବତରାବାର୍ ଲାଗି ମନୁ ଗାଢ଼ା କରୁଛେ କୁଏଡ଼ରେ ଏଟା କୁଡ଼ି କୁଡ଼ି କିରି, ଯେନ୍ଟା ପାଏନ୍ ଦେଲେ ମଝିଥି ରହେବା ଆଉ ଭଲସେ ମାଏଟ୍। ମୋର୍ ବଡ଼ମା ଆଉ ମୋର୍ ମା କରିକିରି କାଏଁ ବିଚାର କରୁଛନ୍ ଯେ କିଏ ଜାନେ, ମାଏଟ୍ କେ ଦୁହି ଆଡ଼େ ବୁଆ। ମାଏଟ୍ ପୁରା ବତରି ଗଲା ଆଉ ପହଲା ଗୋବରଟା ଶୁଖି ଯାଇଥିଲା ବେଲେ ଟିକେ ଇଟା ପହଲା ମୋର୍ ବଡ଼ମା ଚିଟକି ଦଉଛେ ଭଲ୍ କରି। ଆଉ ମାଏଟ୍ରେ ଆଉ ଟିକେ ଗୋବର ଦେବାର୍ ଲାଗି ମୋର୍ ମା ଖୋଜି ଆନି ପାଏନ୍ ଦେଇକିରି କିନି ଇଟା ଚିଟକୁଛନ୍, ଯେନ୍ଟା କି ଘରେ ଇଟା ଛାବମୁ ପ୍ରସ୍ତୁତ କରୁଛନ୍ ଚିଟକିକିରି। ମୋର୍ ମା ପାଏନ୍ ଦଉଛେ। ମୋର୍ ମା ଆଉ ବଡ଼ମା ପୁରା ମାଏଟ୍ ଚିଟକିବାର୍ ଥି ଲାଗିଛନ୍। ବହୁତ ବଢ଼ିଆ। ମୋର୍ ବଡ଼ମାର ହେଲ୍ପ କରୁଛେ ମୋର୍ ମା। ଆଉ ଇଟା ସବୁ ଚିଟକି ସାରଲେ ସେନୁ ମୋର୍ କାମ୍ ଆସ୍ବା। ଇ ମାଏଟ୍ ଚିଟକବା ଥି ଟିକେ ଗୋବରଟା କମ୍ ହେଇଗଲା। ଇଆଡ଼େ ବି ଚିଟକି କରି ମୋର୍ ବଡ଼ମା ଦେ ରଖିଦେଇ। ଇଟା ଲାଷ୍ଟ ଚିଟକୁଛେ ମୋର୍ ବଡ଼ମା ମାଏଟ୍ କେ। ଗୋବର ଟିକେ କମ୍ ହେଇଗଲା ବେଲେ ମୋର୍ ମା ଯାଇଛେ ଗୋବର ଆନି। ଇଥି ଦେସନ୍, ତସୁ ବି ଦେସନ୍। ତ ଆମର୍ ପାଖେ ତସୁ ନି ନା, ତ ତାର୍ ଲାଗି ଆମେ ତସୁ ନି ଦେଇ। ମୋର୍ ମା ଯାଇଥିଲା ଗୋବର ଆନି, ଇଟା ଗୋବର ନେଇକିରି ଆସୁଛେ। ବାଲ୍ଟିନେ ଗୋବର, ଛୋଟ ବାଲ୍ଟିନ୍ ଥି ବାଲ୍ଟିନେ ଗୋବର ଇଟା ମାଏଟ୍ ଚିଟକିବାର୍ ଲାଗି କମ୍ ହେଇଯାଇଥିଲା ଯେନ୍ଟା କି।
ଗୋବର ଆନଲି ନ।
ଏଟା ଗୋବର ଯେନ୍ କମ୍ ହେଇଯାଇଥିଲା, ମୋର୍ ମା ଗୋବର ଆନଲେ ବେଲେ ଇଟା ଖତ୍ ଯେନ୍ କମ୍ ହେଇଯାଇଥିଲା, ଇଟା ମୋର୍ ମା ଆନଲା ବେଲେ ମୋର୍ ମା ଫେର୍ ମୋର୍ ବଡ଼ମା ଖତ୍ କେ ଆଉ ଥରେ ଚିଟକୁଛେ ମାଏଟ୍ ଥି ମିଶାବାର୍ ଲାଗି ଭଲସେ। ପାଏନ୍ ଦେଇ ଦଉଛନ୍। ମୋର୍ ବଡ଼ମା ପୁରା ଲାଗି ପଡ଼ିକିରି ମାଏଟ୍ କେ ଚିଟକୁଛେ। ଜଲଦି ଚିଟକି ସାରଲେ ମୁଇଁ ଛାବବି। ସେ ମନୁ ଆମର୍ ସେ ଘରଟେ ବେଲେ କିନି ବଲ୍ ଲଗଉଛେ, ଚାର୍ଜର କେ ଖୁଲୁଛେ। ମନୁ ଆଏ, ମନୁ ଭାଇ।
Gold medal.
Gold medal. ଆଉ ଇଟା ଆମର୍ ତନୁ ଭାଇ ଦେଖ, ଦୁହି ଜଣ ଛୁଆ ଥିଲେ ବେଲେ କେନ୍ତା ଦିଶୁଥିଲେ, ବଡ଼ ହେଇଗଲେ ବେଲେ କେନ୍ତା ଦିଶୁଛନ୍। ବଲ୍ ଜଲଲା, ଦେଖମା ଚଲ୍। ତ ଏଇଟା ଆମର୍ ବଲ୍ ଯେନ୍ ଲଗେଇଥିଲା, ଏଟା ଜଲୁଛେ। ତ ସାଙ୍ଗମାନେ, ଆମର୍ ଇ ଘରେ ମାଏଟ୍ ଛାବାର୍ ଅଛେ, ଯେନ୍ଟା କି ପୁରା ବହୁତ ଅବସ୍ଥା ହେଇଯାଇଛେ, ଆଉ ପାଏନ୍ ବର୍ଷିକିରି ଆମର୍ ଘର୍ ଘରେ ଏନ୍ତା ଢୁଡ଼ା ଢୁଡ଼ା ହେଇଯାଇଛେ, ତାର୍ ଲାଗି କିନି ମାଏଟ୍ ଛାବିକେ ଲାଗୁଛେ। ବର୍ଷା ଦିନେ ବର୍ଷା ବର୍ଷିବା ଆଉ କି ସୋଜ୍ ବେଲେ ବି ବର୍ଷା ବର୍ଷିଲେ ପାଏନ୍ ପଡ଼ବା ବେଲେ ଏନ୍ତା ହେଇଯାଇସି, ଯେତେ ସଜାଲେ ବି ଏନ୍ତା ହେଇଯାଉଛେ ସାଙ୍ଗମାନେ ଘର୍ ଘରା। ତ ଏଥିଲାଗି ଆମେ ଇ ଜାଗା ଗୁରା ଥି ଖରା ଦିନ ଆସ୍ଲାନ, ମାଏଟ୍ ଟିକେ ଛାବିଦେମା, ଗୋବର ପାଏନ୍ ଟିକେ ଦେଇଦେମା ବେଲେ ନା ସାଙ୍ଗମାନେ, ପୁରା ଭୁଇଁଟା ନା ଥଣ୍ଡା ଲାଗ୍ବା। ମନୁର ଷ୍ଟାଇଲ୍ ଦେଖ, ଗାଡ଼ି ଧୋଇବା କେନ୍ତା ସ୍ପ୍ରେ କରୁଛେ ବୋତଲରେ। ଏଇଟା ପେନ୍‌ର ଖୋଲଟା ଦେଇ ଦେଇଛେ। ଆଉ ଏଇଟା ଗାଡ଼ିକେ ଥରେ ଧୋଇଲ ନା ବୋ, ଫେର୍ ଆଉ ଥରେ ଧୋଉଛ? ଓ ବାମଡ଼ା ଯିବା ଯେ ଥରେ ସଫା ପାଏନ୍ ଥି, ଥରେ ଫେର୍ ସାମ୍ପୁ ପାଏନ୍ ଥି। କାଁ କରବୁ ବାମଡ଼ା ଗଲେ? ହଁ। ଏ ସବୁ ସାମାନ ଗୁଡ଼ାକେ ସାଇଡ୍ କରିଦେସି। ସୋଚ ପଙ୍ଖାରେ ଖାଲି ଆମେ ଦେଖୁଛୁ, ନି ଚଲବାର ନା ଏଟା ପଙ୍ଖା। ଧୁଇଲ ଥିବା ହେଲେ କି ନି, ମାଟି ଛାବି ନି।
କାଁ ହେଲା ଛାବି ନି ହୁଏ?
ଛାବି ନି ହୁଏ, ଉସ୍କି ଦେସି। ହେ, ହ୍ୟାଲୋ, ହାଇ ଗାଇସ୍, ଜୁହାର, କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ। ଆଉ ସାଙ୍ଗମାନେ, ଆଜ୍ ଆମର ଘରେ ମାଟ୍ ଛାବବାର ଅଛେ, ତ ମାଟ୍ ଛାବବାର ଲାଗି କିନି ମୁଇଁ ଇଟା ମୋର୍ ବଡ଼ମା ଚିଟକୁଛେ ମାଟ୍, ଆଉ ମୁଇଁ ଇଟା ଚିଟକି ସାରି ଦେଇଛେ। ତ ଇଟା ମୁଇଁ ବାଲ୍ଟିରେ ଜୁଗରଉଛେ, ମାଟ୍ ଛାବବାର ଲାଗି ନେବି, ଯେନେ ମାଟ୍ ଛାବମୁ ହେଠାନେ ନେବି। ତ ଆମେ କେନ୍ତା ମାଟ୍ ଛାବସୁଁ ଗାଁ ଗହଲିରେ, ମାଟ୍ ଘରେ କେନ୍ତା ଆମେ ମାଟ୍ ଛାବସୁଁ, ଚାଲ ସାଙ୍ଗମାନେ ଦେଖାବି।
ପାଏନ୍ ଖୁରିଏ ବଏଲା ଦେଖ।
ମାଟ୍ ପୁରା ଇନା ଗଦେ ଦେସି ଆଉ ବାଲ୍ଟିନେ କେତେ ଆନସି ଆଉ ଅଧା ଅଧା ଆନିକିରି ରଖିଦେଇଥିସି ଏଠାନେ। ପୁରା ଲୁଦୁ ବୁଦୁ ଚିଟକି ଦେଇଛେ ବଡ଼ମା।
କାଣା ଥିସି ତ ବୁଆ ଢେଣା ଢେଣା କରି।
କାଣା ଥିସି ହେଟା ସେ ଗୋବର ଗରା? ଆଁଠ ହେଇଯାଇଥିସି ସେଟା।
ଲଟକା କରିଦେଇଥିଲା। ବଲଦ ଗୋହୁଥି।
ଗୁହୁନି କହ, ସେଟା ଗୋବର କହେସନ୍। ଏନ୍ତା ଦଉଛ ଗୋ ଝିଅ।
ଉଡ଼ା ହେଇଯାଇଛେ, ମାଟ୍ ଦବୁ ନା, ନହେଲେ ବଲ୍ ଫିର୍ ଢୁକି ଯିବା ଭିତରେ। ସେଥିଲାଗି ଯେତିକି ଗୋଟେ ଡାଙ୍ଗର ଛୁଆ ଛୋଟ ଛୋଟ ଦେଇ ଦଉଛେ ଆଉ ଇନ ମାଟ୍ ଛାବି ଦେଲେ କିଛି ନାଇଁ। ତ ସାଙ୍ଗମାନେ, ମୁଇଁ ମାଟ୍ ଛାବବାର୍ ଲାଗି ରେଡି ହେଇଗଲି। ଆଉ ସତ୍ କଥା କହିଲେ ମୁଇଁ ବସି ନି ପାରେ ମୁଟାର୍ ଲାଗି, ବେଲେ ଏନ୍ତା ହିଁ ବସିକିରି ଛାବସି।
ତ ଶ୍ୱଶୁର ଘରକେ ଗଲେ କେନ୍ତା କରବ?
ଶ୍ୱଶୁର ଘର ଗଲେ ବି ଏନ୍ତା ଦିନର ମାଏଟ୍ ଘରେ ରହିବାର ଯେନ୍ ସୁଖଟା, ସେ ତାର ସୁଖ ନୁ ଆଉ ସୁଖ ନି ନା ରେ ବୁଆ। ଆମେ ହେଥିଲାଗି ଭଲ୍ କରି ଟିକେ ମାଏଟ୍ ଛାବି ଦଉଛୁ। ଏଖନ ଖରା ଦିନ ଆସିଲାନୁ, ମାଏଟ୍ ଘର ତି ରହେମୁ। ଆଉ ସେ ବାରଣ୍ଡାଟା ତ ଆମର ଟୁଟା ଫୁଟା ସିମେଣ୍ଟ ବାଲା ଏ, ଭଲସେ ବି ନି ବନେ। ଏବେ ସେ ଜୁଡ଼ାଟା ଆସିଗଲା।
ବଜେ। ମୁଇଁ ଦି ଶାଗ୍ ରାନ୍ଧୁଛେଁ ଆଉ ସେ ଦି ଝିଅ ମାଏଟ୍ ଛାବୁଛନ୍। ଚାଲ ଆସ ଦେଖମା। ମୋର୍ ବାଇ ଇନା ଧୁଇ ହଉଛେ ଦେଖ, ମାଏଟ୍ ଚିଟକି ସାରିଦେଲା ଆଉ। ଝିଅ, କେତେ ଛାବଲନ? ଦେଖ ସାଙ୍ଗମାନେ, ଅଧା ଛାବି ସାରିଦେଲେନ। ୟା, ପାହାଡ଼ ଉଠଉଛନ୍ ବଜରଙ୍ଗ ବଲି। ଖାସି ପଳେଇ ଆଇଲା। ତମେ କାଣା ଚୁରେଇଛ?
ଖାସି ଥିଲା କାଣା ଚୁରା ତ? ବସି ନି ପାରବା, ମୋଟା ହେଇଗଲେ ବହୁତ ବଡ଼ ଅସୁବିଧା ହେ ରେ ବୁଆ। ଜୀବନ ତ ନି କେବେ ସୁଖେ, ଏନ୍ତା ଘେସରି ଘୁସରି କିରି ମତେ କାମ କରିକି ଲାଗ୍ବା। ନା, ନା ମନୁ?
ହୁଁ।
ଏ, ମନୁକେ ଜଲଦି ବିହା କରିଦମୁ। ମୋର୍ ବହ ଆଇଲେ ତ ମୋର୍ ବହ କାମ କରବା, ଆଉ ମୁଇଁ କାଣା କରବି?
ତମେ?
ମୋର୍ ବହ ଆଏବା, ତାପେ କାମ କରବା ହେଲେ ମୁଇଁ କାଣା କରବି?
ତମେ ବସିଥିବ ହଟେ।
ଆଉ ବସିଥିଲେ ନି କହୁ, ସ୍ତ୍ରୀ କାମ କରୁଛେ, ଆଉ ମୋ ଝିଅ ବଇଛେ କହିକିରି ନି କହୁ?
ନି କହେ।
କେ ଜାନେ, ଏଖେନ୍ କେନ ନି କହେ କହିକିରି କହୁଛୁ। ଯେତେବେଲେ ବିହା ହେଇଗଲେ ହେନ୍ତା କହେବୁ ହେ।
ବିହା ନି ହୁଏ ହେଲା।
ବିହା କାଏଁ ନି ହଉ? ଏ ବୁଆ, ମୁଇଁ ଯେ ବହ ଆନବି, ଘରେ ବସିକିରି ଖାଇବି ବୋଲଛେ, ଆମେ ବିହା ନି ହୁଏ ବୋଲଛୁ।
କମାଲେ ବି ତ ବସିକରି ଖାଇ ହେବା, ଖାଲି ବହ ଆନଲେ ନ ଖାଇ ହେବା।
କମାଲେ ମତେ କରିକି ଲାଗ୍ବା, ରାନ୍ଧିକି ଲାଗ୍ବା, ସବୁ କରିକି ଲାଗ୍ବା। ଦେଖ ସାଙ୍ଗମାନେ, ସଭେ ପୁରା ଶୁନିଥ, ଆମର୍ ମନୁ କହିଛେ, ଆମର୍ ମନୁକେ ଯେବେ ବିହା କରିକିରି ଆନବି, ବହ ଛୁଆ ଆସବା କିନି, ହେଲେ ମୋର୍ ବହ କାମ କରବା, ଆଉ ମୁଇଁ ବସିକିରି ଖାଇବି। ଆଉ ମତେ ମନୁ କେଭେ ନି କହେ କି କାମ କାଜେ ନି କରବା, ତମେ ବସିକିରି ଖାଉଛ କହିକିରି, ହେଁ? ଏଇଟା ସବୁ ମନୁ ତାର ବହୁ ବି କହିଛେ, ହେଁ?
ସବେ ଶୁନିଥ, ମୋର୍ ଝିଅ ସେ ଘରକେ ଛାବି ସାରିଦେଲେ, ଏଖେନ୍ ଆଉ ଗୁଟେ ଘରକେ ଇଟା ସିଫ୍ଟ ହେଇଛନ୍, ଟେକିଛ ଏଇ ଘରକେ।
ନାଇଁ, ଇଟା ବାହାରି ଯାଇଛେ, ଭଲ୍ ନି ଲାଗବା।
ଡେମି ଦଉଛ।
ନି ଡେମବା, ବନ୍ଦ କରୁଛେ।
ହଏ। ମାଟ୍।
ପାନି ଟିକେ ଦେଇଦେବି, ଇଟା ବସି ଯିବା ନା। ଫାଟି ଯାଇଛେ, ସାଇଡ୍ ସାଇଡ୍ ନେ ଦେଇଦେସି, କେତେବେଲେ ଦେଇ ହେବା ନି ହେବା। ମୁଇଁ ଇଟାକେ କାଏଁ ମାଟ୍ ଛାବି ଦେଲି, ଏଟା ପୁଅଲ ପୁଅଲ ଥିଲା ନା, ଗଲା ବର୍ଷ ଆମର ସାଁପ ଢୁକି ଯାଇଥିଲା। ଆଉ ଆଜି ଦେଖ, କେ ଛୋଟିଆ ପୁଅଲ ଅଛେ, ବାକି ଇଥି ଢୁକି ଗଲା ଆଉ ବାହାରଲା ବି ନି, ତ ଡର ଲାଗ୍ସି। ହେଇଥିଲେ କିନି ଖରା ଗରମ ହେବାର ଆଗରୁ କିନି ଏନ୍ତା କରିକେ ସବୁ ମୁଞ୍ଜି ମାଟ୍ ଦେଇକିରି ଚୁଟି ଦେଲେ ହିଁ ଭଲ୍ ଏ। ତ ଆମର ଏଟାକେ ଯେତେ ମାଟ୍ ଦେଇକିରି ଲଗାବ ନା, ପୁରା ହେତେ ଫାଟି ଯିସି। ମୁଇଁ ଥକି ଗଲିନ ଏଟାକେ ମାଟ୍ ଲଗେଇ ଲଗେଇକିରି। ଆରେ ବାବା, ଯେତେ ମାଟ୍ ଦେଲେ ବି ତ ଜାଗାଟା ଇଏ ହେଇଯାଉଛେ। ଯାହାର ଯାହାର ଘରେ ଏନ୍ତା ପୁରା କଣା ଅଛେ, ଘରେ ଇଏ ଅଛେ ହେଲେ କିନି ସବୁ ଏଖେନ୍ ଖରା ଦିନ ଆସଲାନ, ଡେଞ୍ଜର ଏ, ଗରମ ଥି ସାପ ସୁପା ବି ବାହାରସନ୍ ଆଉ ଇଏ ରହିଯିସନ୍। ତ ସାଙ୍ଗମାନେ ସମସ୍ତେ ଏନ୍ତା କିଛି ଗୋଟେ ଦେଇ ଦୁଆ କରି ଜାଗା ଜାଗାକେ ଇଏ କରୁନ୍, ସଫା ସୁତର କରି ରଖୁନ୍। ଖରା ଦିନ ଆସୁଛେ, ମୁଇଁ ବି ହେଇଥିଲାଗି ସଫା କରିକି ରଖୁଛେ। ଖରା ଦିନ ଆସୁଛେ, ସାପ ସୁପା ବାହାରଲେ ଡରେ। ଆଉ ସତ୍ କଥା କହିଲେ ଆମର ପୁରା ସେ ଆମର ପାଖେ ବହୁତ ମଇଲା ଝାଲା ଅଛେ ନା, ତ ଝୁଲ ଝାଡ଼ ଅଛେ, ହେଥିଲାଗି ସାପ ଆମର ଘରକେ ବହୁତ ଢୁକସନ୍। ତ ହେବାର ଆଗରୁ, ସାପ ସୁପା ବାହାରବାର ଆଗରୁ ମୁଇଁ ଘର ଘରାକେ ଛାବି ଦଉଛେ। ଯେନେ ଯଦି ଢୁଡ଼ା ଢୁଡ଼ି ଥିବା ହେଲେ କି ତାକେ ମୁନ୍ଦି ମୁନ୍ଦା କରି ଛାବି ଛୁବା ଦଉଛେ। ସାଙ୍ଗମାନେ, ତମେ ମାନେ ବି ହେନ୍ତା କର, ଯେନ୍ଟା କି ଆମର ବିପଦରୁ ବଚମା। ଆଉ ନିଜେ ଆଗରୁ ସତର୍କ ରହମା ବେଲେ ସିନା ବଚି ପାରମା ଯେ।
ଦେଖ।
ସାଙ୍ଗମାନେ, ମୁଇଁ ତ ମାଟ୍ ଛାବି ଛାବି ପୁରା ଉସ୍କି ଉସ୍କି ଯାଉଛେ ମାଟି, ଟା ବହା ଲାଗିଗଲାନ ଏଇ ମାଟିକେ, ଇଠାନଟା ବହା ଲାଗିଗଲାନ। ଆଉ ମୋର୍ ଗୁଟେ ଘର ତ କମ୍ପ୍ଲିଟ ହେଇଗଲା, ଛାବି ସାରିଦେଲି। ଆଉ ଆମର ଏଇ ରୁମ୍ କେ ଟିକେ ଛାବି ଦେସି, ଉସ୍କି ଉସ୍କି ଯାଉଛେ ଏଇଟା। ଦେଖବ କো।
ଥଣ୍ଡା ଖାଉଛ ଖରାଦିନେ କବିତା।
ସାଙ୍ଗମାନେ, ମୁଇଁ ମାଟ୍ ଛାବି ସାରିଦେଲି ଆଉ ଏଖେନ୍ ଧୁଇ ହେଇଯାଉଛେଁ। ଟିକେ ଟିକେ ଧୁଇ ହେଇଯାଇଥିସି, ପଛେ ଆଉ ଟିକେ ହେଲେ ତ ଗାଧବି। ଆଉ ମୋର୍ ମାଟ୍ ଛାବା କେନ୍ତା ଲାଗଲା ସାଙ୍ଗମାନେ, କମେଣ୍ଟ କରିକିରି କହେବ। ମୋର୍ ଭିଡ଼ିଓକେ ଭଲ ପାଇବାର ଦେବ ସାଙ୍ଗମାନେ, ଆଉ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବ। ଆଉ ଆପଣଙ୍କର ସାଥ ହିଁ ମୋର୍ ସାହା ଭରସା। ଆଉ ମୋର୍ ଭିଡ଼ିଓ ପୁରା ଦେଖିଥିବାରୁ ମୋର ଦିଲରୁ ଧନ୍ୟବାଦ।